ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ। ଲକ୍ଷ୍ମୀ ଦେବୀର ପ୍ରାଣନାହା ଶୋଭିତ ଶଙ୍ଖ ଚକ୍ରବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତାସୁତ କୁଟୁମ୍ବ ହୋଇଲେ ବହୁତ। କୃଷ୍ଣର ବହୁତ ଯୁବତୀ 32 ସହସ୍ର ଅଛନ୍ତି। ଗୋଟିଏ ଲେଖାଏଁ ଦୁଲଣୀ ଏଥୁ ଅଧିକ ନୁହେଁ ଊଣା। ଦୁହିତା ତିନି ଗୋଟି ଜାତ ଏମନ୍ତେ କୁଟୁମ୍ବ ବହୁତ। ରାଜା ତହିଁରେ ଉଗ୍ରସେନ ମନ୍ତ୍ରୀ ଯାଦବ ତିନି ଜଣ। ଶୁଭେଣ ପରଜା ପାଳନ୍ତି ବଳିଷ୍ଠ ଦୁର୍ବଳ ଅଛନ୍ତି। ସବୁରି ଘରେ ସୁଧ ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସେ ପୁରେ ଅଛଇ ସମସ୍ତ। ଆପେ ମନୁଷ୍ୟ ଦେହ ଧରି ମେଦିନୀ ଭାରା ନାଶ କରି। ଯହିଁ ବିଜୟ ଯଦୁବଂଶ ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା। ତା ଅନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ। ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ନିଶା। ରୁକୁଣୀ ଯୋଡ଼ି ବେନିକର ବୋଇଲେ ଶୁଣ ଚକ୍ରଧର। ଆଦିତ୍ୟ ବାର ଆଜି ହୁଏ ହୋଇବ ମଙ୍ଗଳା ଓଷାଏ। ଖୁଦୁରୁକୁଣୀ ନାମ ତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। ମାତାଙ୍କୁ ମାଗିଲେ ସେ ବର ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତୁ ବୋଇଲେ ତାଙ୍କୁ ସର୍ବା। ସେଦିନୁ ଏ ଓଷା ସମ୍ଭୂତ ବାଳିକା ମାନଙ୍କର ମତ। ପ୍ରସନ୍ନ ବଦନା ମଙ୍ଗଳା ବାଳିକା ମାନଙ୍କର ଲୀଳା। ଏଥିକୁ ଆଶ୍ରୟ ହେଲେ ହରି ପୂଜିବେ ସୁଖେ ବାଳ ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ ପୂର୍ବରୁ ଯେତେ ବିଧି ଅଛି। ଆମେ ତ ନ କରିବା ବାଳିକା ଶ୍ରଦ୍ଧା ଯେ କରନ୍ତି। ଶୁଣି ରୁକ୍ମିଣୀ ହେଲେ ତୋଷ ଆଶ୍ରମେ ହୋଇଲେ ପ୍ରବେଶ। ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରଚି ରୁକ୍ମିଣୀ ତତକାଳ। ଲିପିଣ ମୁରୁଜ ପାଢ଼ିଲେ ସୁବର୍ଣ୍ଣ କୁମ୍ଭ ବସାଇଲେ। ସୁଫଳ ଆହରଣ କରି ସୁବର୍ଣ୍ଣ ଚାଙ୍ଗୁଡ଼ାରେ ଭରି। ଥୋଇଲେ ସକଳ ସନ୍ନିଧେ ଅନେକ ଦୀପାବଳି ମଧ୍ୟେ। ଯେତକ ଓଷାର ଯେ ବିଧି ଯେତକ ଦ୍ରବ୍ୟ କଲେ ସିଦ୍ଧି। ବସିଲେ ବାଳିକା ସୁନ୍ଦରୀ ହସ୍ତରେ ପୁଷ୍ପାଞ୍ଜଳି ଧରି। ଆବୋରି ବସିଲେ ସମସ୍ତେ 18 ବଂଶ ଲୋକ ଯେତେ। ଶ୍ରୀୟା ମଧୁ ଯେ ମତି ବାମା ରୁକ୍ମିଣୀ ଲୀଳା ସତ୍ୟଭାମା। ଯେ ଲୀଳା ମାଳ ଯେ ଦୁଲଣା ସୁକେଶୀ ଚଞ୍ଚଳ ଖଞ୍ଜନା। ମରୁଆ ସେବତୀ କୁଙ୍କୁମ ଲଳିତା ତୁଳସୀ ଉତ୍ତମା। ପଦ୍ମା ଯେ ସେବତୀ ପାର୍ବତୀ ବିମଳା ବଦନ ମାଳତୀ। କୋପତି ହଂସ ଯେ ସୁମେଧା ରମ୍ଭା ଶ୍ରୀକୃଷ୍ଣ ପ୍ରିୟା ରାଧା। ଏମନ୍ତେ ଅନେକ ତରୁଣୀ କେ ତାହା ପାରିବ ବଖାଣି। ଦେବକୀ କୃଷ୍ଣର ଜନନୀ ବସିଲେ ସବୁ ନାରୀ ଘେନି। ବୃଦ୍ଧ ବାଳିକା ଯୁବ ନାରୀ ବସିଲେ ମଙ୍ଗଳା ସୁମରି। ଜୟ ତୁ ଜୟ ମାଗୋ ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା। ଜୟ ତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା ହୃଦେ ମନ୍ଦାର ପୁଷ୍ପମାଳା। ପ୍ରସନ୍ନ ହୁଅ ମହାମାୟେ ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା ଉଦ୍ଧାରୁ ବୁଡ଼ିବେର ଭେଳା। ଅସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା ସମସ୍ତେ ହୃଦୟ କରି। ଏଥି ଉତାରୁ ଶୁକ୍ରାବତୀ ଶାଶୁକୁ ବଚନ ବୋଲନ୍ତି।
କହ ଏ ଓଷା ବିଧି କଥା ପୂର୍ବହୁଁ ଯେମନ୍ତେ ବ୍ୟବସ୍ଥା। ବଧୂ ବଚନେ କରି ଦୟା କହନ୍ତି ବସୁଦେବ ପ୍ରିୟା। ପ୍ରଥମେ ଜମ୍ବୁଦ୍ୱୀପେ ସାର ବେଢ଼ିଛି ଲବଣ ସୁଧ ନାରୀ ବେଢ଼ିଛି ବଳୟ ଆକାର। ଦଧି ସମୁଦ୍ର ବାର ଦ୍ୱୀପେ ଲବଣ ସମୁଦ୍ର ସମୀପେ। ସୁରା ସମୁଦ୍ର ଯେ ତହିଁରେ ବେଢ଼ିଛି ଚାରି ପାରୁଶରେ। ରତ୍ନଦ୍ୱୀପରେ ସାଧୁଗଣ ବେଢ଼ିଛି ଯେ ସନେକେ ପୁନ। ଦ୍ୱୀପଙ୍କ ମଧ୍ୟେ ଅସ୍ତଗିରି ବଢ଼ିଛି ମେରୁକୁ ଆବୋରି। ଗିରିକି କେତେହେଁ ଅନ୍ତର ଅଛଇ ଏକ ଦ୍ୱୀପାନ୍ତର। ତହିଁରେ ରାଜା ତାଳଧ୍ୱଜ ବହୁତ ଆୟତନ ରାଜ୍ୟ। କୁଶଳ ଧର୍ମସ୍ଥାପିଣ ମହୀପାଳ। ଭାରିଜା ମାନେ ପତିବ୍ରତା ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ ରାଜ ସଭାରେ ତାର ମିଛ ନାହିଁ ରାଜ୍ୟକୁ ଶତ୍ରୁ ନ ଆସଇ। ପରଜା ପାଳେ ପୁତ୍ର ଜାଣି ଗୁହାରି ତତକାଳେ ଶୁଣି। ମନ୍ତ୍ରୀର ନାମ ଗୁଣନିଧି ପୁତ୍ର ନାମ ସୁବୁଦ୍ଧି। ସେ ନଗ୍ର ବଡ଼ ଶୋଭାବନ ଅଳକାପୁରକୁ ସମାନ। ବହୁତ ସାଧବ ଅଛନ୍ତି ବୋଇତ ବାଣିଜ୍ୟ କରନ୍ତି। ସେ ବାଣିଜ୍ୟ ପରସାଦେ ଜିଣନ୍ତି କୁବେରକୁ ବାଦେ। ପୋଇଲି ପିନ୍ଧେ ପାଟ ଶାଢ଼ୀ ଆବର ହସ୍ତେ ସୁନା ଚୁଡ଼ି। ସାଧବମାନଙ୍କର ନାରୀ ଶରୀର ସୁବର୍ଣ୍ଣ ଆବରି। ଗୁରୁ ଗରୁ ହୋଇବ ବୋଲି ଅଙ୍ଗ ଅଳଙ୍କାରକୁ ମଣେ ସାଙ୍ଗ। ସ୍ଫଟିକ ପିଢ଼ା ସର୍ବ ଘରେ ପାବଛ ମାନ ସ୍ଫଟିକରେ। ସୁବର୍ଣ୍ଣ କଳସ ପିଢ଼ାରେ ପତାକା ଉଡ଼ାଇ ସଧୀରେ। ଧନ୍ୟ ସେ ନଗର ଉତ୍ତମ ସମସ୍ତେ ଘରେ ଲୋକ ସମ। ତହିଁରେ ଏକ ସାଧୁ ଘର ତନୟବନ୍ତ ନାମ ତାର। ପତ୍ନୀର ନାମ ଶକୁନ୍ତଳା ଜନ୍ମ ସେ କଲା ସପ୍ତବାଳା। ଝିଅର ନାମ ତପୋଇ ସବୁହୁଁ ଦୁଲଣୀ ଅଟଇ। ସାଧବ ବଡ଼ ଧନେଶ୍ୱର ବୋଇତ ସାତ ଖଣ୍ଡ ତାର। ସାତ ପୁଅରେ ସାତ ବୋହୂ ସମସ୍ତେ ସୁନ୍ଦରୀ ସବୁହୁଁ। ଚାଲନ୍ତି ସୁନାରେ ରୂପାରେ ଶୁଅନ୍ତି ଖଟ ପଲଙ୍କରେ। ଏକ ଦିନରେ ତପୋଇ ଖେଳିଣ ଗଲା ସାଙ୍ଗ ପାଇ। ମନ୍ତ୍ରୀର ଝିଅ ସଙ୍ଗେ ମିତ ଆବର ଅନେକ ସଙ୍ଗାତ। ଖେଳିବ ଘେନି ସଙ୍ଗାତକୁ ବୟସ 5 ସିନା ତାକୁ। ଏକ ବ୍ରାହ୍ମଣୀ ରାଣ୍ଡି ଆସି ଝିଅ ଖେଳିଲା ଘରେ ପଶି। ବୋଇଲା ତପୋଇ ମାଏ ବାପାଙ୍କର ଯେ ଏକ ଝିଏ। ପୁଅମାନଙ୍କ ଠାରୁ ସାନ ମା ବାପାଙ୍କର ଜୀବନ। କରିଛୁ ବାଂଶର କୁଲାଇ ଧରିଛୁ ବାଂଶ। ବାପ ମାଙ୍କୁ କରି ଦ୍ୱନ୍ଦ୍ୱ ଗଢ଼ାନ୍ତି ସୁବର୍ଣ୍ଣର ଚାନ୍ଦ। ତୁ ହାଦେ ହୋଇଅଛୁ ଯାହା ତୋତେ କି ନ ମିଳିବ ତାହା। ଦେଖ ଏମନ୍ତେ ଯେ ମା ଦେଇ ଘେନିଛୁ ବାଂଶର କୁଲାଇ। ଏ ଯେତେ ସାଧୁଙ୍କ ବାଳି ଖେଳନ୍ତି ସୁନାର ଚାଙ୍ଗୁଡ଼ି। ଏତକ କହି ରାଣ୍ଡି ଗଲା ତିମିର ପ୍ରବେଶ ହୋଇଲା। ଖେଳ ଭାଙ୍ଗିଣ ସର୍ବବାଳି ନିଜ ମନ୍ଦିରେ ଗଲେ ଚଳି। ବୀର ସେ ତପୋଇ ଗଲା ଗମ୍ଭୀରି ଭିତରେ ପଶିଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଭୁଞ୍ଜିଣ ବସିଲେ ଝିଅକୁ ବାପା ସଙ୍ଖାଳିଲେ। ମାଏ ବୋଇଲେ ଆସିନାହିଁ ଏତେ ରାତ୍ରରେ ଥିବ କାହିଁ। କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରିରେ ଶୋଇ। ସାଧବ ଫେଡ଼ିଲା କବାଟ ବସିଲା ଯାଇ ରତ୍ନ ଖଟ। ମାଏ ଶୋଇଛୁ ରୁଷିଲା ପରାଏ। ଗଢ଼ାଇ ଦେବୀ ଭାଙ୍ଗିଥିଲେ ଖୋଜାଇ ଦେବୀ ହଜିଥିଲେ। ଧୋବଣୀ ଧୋବା ନ ଖଟିଲା ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି କିଏ ବା ତୋତେ ଦେଲା ଗାଳି। ତୋତେ କି ବିଭା କରାଇବା କାହିଁକି ରୁଷିଅଛୁ ଅବା। କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ। ଚାଟୁ ନ ଶୁଣେ ତପୋଇ ଶୋଇଛି ମାନଭର ହୋଇ। ଶପଥ ଭାଇ ଉଠାଇଲେ ମାତା ହିଁ ଅନେକ କହିଲେ। କେବେ ହେଁ ନ ଉଠଇ ବାଳି କୁଟୁମ୍ବ ଯାକ ମନେ ଭାଳି। ନୀଳେନ୍ଦ୍ରୀ ନାମ ସାନ ବୋହୂ ତପୋଇର ପ୍ରିୟ ସେହୁ।
ସେ ବୋହୂ ଅନେକ କହିଲା, ନ ଉଠି ବଚନ ବୋଇଲା। କହ ମୋ ପିତାର ଅଗ୍ରତେ ସୁବର୍ଣ୍ଣ ଚାନ୍ଦ ଦେଉ ମୋତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ। ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏ ଛାଡ଼ କଥାକୁ ମାଗୋ ମାଏ, ରୁଷିଛୁ ନ ମିଳିଲା ପ୍ରାୟେ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣି ଉସତ ତପୋଇ ବସିଲା ମାତେ କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବାନ୍ଧିଣୀ ଆଇଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରି ପାରୁ ସେ ଶହେ ହୀରା, ଚନ୍ଦ୍ରକୁ ବେଢ଼ି ଜହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୂର୍ଣ୍ଣ ଚାନ୍ଦେ ମଲେ, ସମସ୍ତେ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରହ୍ମା। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସାରିଲା। ସୁଦୟା ଦେଖି ସାଧୁମାନେ ହରଷେ ହୋଇଲେ ନିଜ ମନେ। ସମୁଦ୍ରେ ବୋଇତ ମିଳିଲେ, ସପତ ବୋହୂଙ୍କୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିଥିବ ତୁମ୍ଭେ। ଦେଖ ଏ ଦଇବର କୃତ୍ୟ, ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅଙ୍କୁ ନାହିଁ କିଛି ଭୟେ। ନିରତେ ସେବା କରୁଥିବୁ, କ୍ଷଣ ହେ ହେଳା ନ କରିବୁ। ତୁମ୍ଭକୁ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେଖା ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେ ବୋଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେ ବୋଲେ ହୀରାର ବସଣି, ମୋହର ପାଇଁ ଥିବ ଆଣି। କେ ବୋଲେ ସୁବର୍ଣ୍ଣ କଙ୍କଣ, ଆଣିବ ମୋହ ନିମନ୍ତେଣ। କେ ବୋଲେ ଅଷ୍ଟରତ୍ନ ତାରା, କେ ବୋଲେ ଖଞ୍ଜା ହୋଇ ହୀରା। କେ ବୋଲେ ହୀରା ମଲ୍ଲି କଢ଼ି, ଉତ୍ତମ ରୂପେ ଥିବ ଗଢ଼ି। ଭାଇଙ୍କି ବୋଲେ ତପୋଇ, ମୋ ପାଇଁ ହୀରାକୁ କୁଣ୍ଢାଇ। କେ ବୋଲେ ବସନ୍ତ ପତନୀ, ମୋହର ପାଇଁ ଥିବ ଆଣି। ଏମନ୍ତ ଶୁଣି ସାତ ଭାଇ, ଜଳେ ବୋଇତ ଗଲେ ବାହି। ଏମନ୍ତ କେତେ ଦିନ ଗଲା, ବୋଇତ ସେ ରାଜ୍ୟେ ଲାଗିଲା। କୁଶଳେ ରହିଲେ ସେ ଯାଇ, କୋଶଳ ଦ୍ୱୀପରେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦିଲେ ହୁଳହୁଳି, ଯୁବା ତରୁଣୀ ବୃଦ୍ଧ ମିଳି। ଉଠି ବାଳିକା ମାନେ ମଙ୍ଗଳା ମାତାଙ୍କୁ ସୁମରି ମନେ, ଗେଲି ଦୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକି ହାକି ହୋଇ ସରବେ ଗଲେ, ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଦାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି। ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗ ବଣ ବକୁଳ ବିନା ସୂତ୍ରେ ଗୁନ୍ଥି ରକ୍ତର ମାଳ। ସର୍ବଜୟ ଫୁଲ କନିଅରକୁ ମିଶାଇ ଗୁନ୍ଥିଲେ ଫୁଲମାଳକୁ। ସୁନା ଚାଙ୍ଗୁଡ଼ିରେ ଅତି ଯତନରେ ଭୋଗ ସାମଗ୍ରୀକୁ ଦେଖି ସୁମନେ। ମଙ୍ଗଳାଙ୍କ ପାଶେ ସକଳ ବାଳି ମନବାଞ୍ଛା ସର୍ବେ ମନରେ ଭାଳି ଆବୋରି ବନରେ ଧ୍ୟାଇ ବସିଲେ, ସେଇ ଅନୁରୂପ ବର ଲଭିଲେ। ହୁଳହୁଳି ଦେଇ ଆନନ୍ଦ ମନେ ଚଳିଲେ ଯେ ଯାହା ନିଜ ଭୁବନେ। ମଙ୍ଗଳା ମାତା।